ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆପଣ ରେଷ୍ଟୁରାଣ୍ଟ କିମ୍ବା ଢାବାରେ ମସାଲା ପାମ୍ପଡ଼ ଖାଇଥିବେ, ତ ଘରେ କିପରି ସହଜରେ ମସାଲା ପାମ୍ପଡ଼ ବନେଇ ପାରିବେ ଆକୁ କରିକି ବତେଇବି। ତ ଏଇ ଟାଇପ୍ର ପାମ୍ପଡ଼ କରିକି ଆପଣ ଘରେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ମୁଁ ପାମ୍ପଡ଼ ଦୁଇଟି ନେଇଛି। ଏଇ ପାମ୍ପଡ଼କୁ ତାୱାରେ ସେକିଦେବି। ଆଉ କାକୁଡ଼ି କେମିତି ଚୁନ ଚୁନ କରିକି କାଟିକି ରଖିଛି, ପିଆଜକୁ କାଟିକି ରଖିଛି, ଟମାଟରକୁ ମଧ୍ୟ ଚୁନ ଚୁନ କରିକି କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଗାଜରକୁ ଏମିତି କୋରିକି ନେଇଛି, ଲେମ୍ବୁ ଦୁଇ ଫାଳ ନେଇଛି, ସନ୍ଧବ ଲୁଣ ନେଇଛି, ଚାଟ୍ ମସଲା ନେଇଛି, ଧଣିଆ ପତ୍ର ନେଇଛି ଓ ଉପରେ ସଜେଇବା ପାଇଁ ଏମିତି ସେଓ ନେଇଛି। ତ ଏସବୁକୁ ନେଇ ମସଲା ପାମ୍ପଡ଼ କରିବା। ପ୍ରଥମେ ଗ୍ୟାସରେ ତାୱାରେ ଏଇ ପାମ୍ପଡ଼କୁ ସେକିଦେବା। ଦୁଇ ସାଇଡ଼୍ ଭଲ ଭାବେ ସେକି ଦେଇଛି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏବେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେଇଛି। ୟା ଉପରେ ଚୁନ ଚୁନ କରିକି କାଟିକି ରଖିଥିବା କାକୁଡ଼ିକୁ ଦେଇଦେବି। ଗାଜରକୁ ମଧ୍ୟ ୟା ଉପରେ ଦେଇଦେବି। କାଟିକି ରଖିଥିବା ପିଆଜକୁ ମଧ୍ୟ ୟା ଉପରେ ଦେଇଦେବି। ଏ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଏଇ ପାମ୍ପଡ଼ଟି। ଟମାଟୋ ଯେଉଁ କାଟିକି ରଖିଛି ଆକୁ ୟା ଉପରେ ଦେଇଦେବି। କଞ୍ଚା ଲଙ୍କା ଦେଇଦେବି ଯେଉଁ କାଟିକି ରଖିଛି। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହେଁ ତାହେଲେ ଲଙ୍କା ନ ଦେଇପାରିବେ। ତାପରେ ଏଥିରେ ସନ୍ଧବ ଲୁଣ ଦେଇଦେଉଛି, ଚାଟ୍ ମସଲା କିଛି ଦେଇଦେଉଛି। ତାପରେ ଏଥିରେ ସେଓ ଦେଇଦେବି। ତ ସେଓକୁ ଚାରି ସାଇଡ଼୍ରେ ଦେଇଦେଇଛି। ଆ ଉପରେ ଧଣିଆ ପତ୍ର ଦେଇଦେବି। ଲାଷ୍ଟକୁ ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ି ଦେବି। ମସଲା ପାମ୍ପଡ଼ଟି ଆମର ରେଡ଼ି ହେଇଯାଇଛି। ଦେଖିଲେ ତ ସାଙ୍ଗମାନେ, ବହୁତ ସହଜରେ ଆମର ଏଇ ମସଲା ପାମ୍ପଡ଼ଟି ହେଇଯାଇଛି। ଏଇ ଟାଇପ୍ର ପାମ୍ପଡ଼ ବନେଇକି ଆପଣ ଘରେ ଅତି ସହଜରେ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।